ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓ ଏ ଭି ସମ୍ମୁଖରେ ମିଲେଟ୍ ମିଶନ ଆନୁକୂଲ୍ୟରେ କିସମ ଚୟନ ଓ ଶସ୍ୟ ବିବିଧତା ଉପରେ କ୍ଷେତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୈବିକ ପଦ୍ଧତିରେ ଦେଶୀ ବିହନ କିସମ ଲଗାଇ ଚାଷୀ କିଭଳି ଲାଭବାନ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। କ୍ଷୁଦ୍ର ଶସ୍ୟ ଚାଷ ସହ ବିବିଧ ଭାବରେ ବିହନ ଲଗାଇ ଚାଷୀ ଲାଭବାନ ହୋଇପାରିବ ବୋଲି ତାଲିମଦାତା କହିଥିଲେ। ଏହି ଅବସରରେ କ୍ଷେତ୍ର ପ୍ରଶିକ୍ଷଣ ଆୟୋଜିତ ହୋଇଥିଲା। ତାଲିମଦାତା ଉପରେ ୱାସନର ମଞ୍ଜି ପ୍ରକଳ୍ପ ନିର୍ଦ୍ଦେଶକ ନରସିଂହ ଜଗତ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଖପ୍ରାଖୋଲ ସହ କୃଷି ଅଧିକାରୀ ରାଜେଶ୍ୱରୀ ଭୋଇ, ବିଡିଓ ଡା ସ୍ୱପ୍ନେଶ୍ୱର ନାୟକଙ୍କ ସହ ଉଦ୍ୟାନ କୃଷି ଅଧିକାରୀ ଜିନିତା ବରୁଆ, ଏଫଆଇଏସ୍ ଏମଟି ଅଭୟ ତ୍ରିପାଠୀ, ମିଶନ ଶକ୍ତି ସଂଯୋଜକ ଲକ୍ଷ୍ମୀନାରାୟଣ ବିଶି, ତାପସ ବେହେରା ସମେତ ବିଭିନ୍ନ ବ୍ଲକର ମିଲେଟ୍ ମିଶନ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ସହ ସଂଯୋଜକ ଯୋଗ ଦେଇଥିଲେ। ମା ମିଲେଟ୍ ମିଶନ ଜିଲ୍ଲା ସଂଯୋଜକ ଯଶବନ୍ତ ନାୟକ, ସମ୍ବିଧା ଅଗ୍ରୱାଲ, ବ୍ଲକ ସଂଯୋଜକ ଉମେଶ ଗୁପ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।